Everyone, welcome back to our YouTube channel No Doubt. So ଆଜିର ପରୀକ୍ଷା ହୋଇଥିବା ଇତିହାସ, ଭୂଗୋଳ ବା ସାମାଜିକ ବିଜ୍ଞାନର ସେଟ୍ ବିର ସମ୍ପୂର୍ଣ୍ଣ ଆନ୍ସର୍ କି ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା, ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତୁମ ନିକଟରେ ନୋଟିଫିକେସନ୍ଟି ପହଞ୍ଚିବ। ଓକେ, ଯିବା। କହିଲା, କାଶ୍ମୀରରେ ନିଜର ସ୍ଥିତିକୁ ଜାହିର କରିବା ପାଇଁ ପାକିସ୍ତାନର ଡ୍ୟାସ୍ ସଦସ୍ୟ ହେଲା। ଆନ୍ସର କ'ଣ ହେଇଯିବ? ସିଆଟୋ। Option number A is correct answer. Next question ଯିବା। 1966 ମସିହାରେ ତାସ୍କେଣ୍ଟ ଶାନ୍ତି ଚୁକ୍ତି କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? କେଉଁ ଦୁଇ ଦେଶ ମଧ୍ୟରେ? ଆନ୍ସର ହେଇଯିବ କ'ଣ? ଭାରତ ଓ ପାକିସ୍ତାନ ମଧ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧବିରତି ରେଖାକୁ ପୁନଃ ନିର୍ଦ୍ଧାରଣ କରିବା ପାଇଁ 1972 ମସିହାରେ କେଉଁ ରାଜିନାମା କରାଯାଇଥିଲା? ସିମଲା ରାଜିନାମା। Option number C is correct answer. 4 number question ଯିବା। ଇନ୍ଧନ ସଂରକ୍ଷଣ ପାଇଁ କେଉଁ ଯାନକୁ ପ୍ରୋତ୍ସାହନ ଦିଆଯାଇପାରେ? ଆନ୍ସର କ'ଣ ହେଇଯିବ? ଇଲେକ୍ଟ୍ରିକ୍ ଯାନ। Option number D is correct answer. Next question ଯିବା। 5 ନମ୍ବର କ୍ୱେଶ୍ଚିନ୍ ଯିବା। ପ୍ରତିବର୍ଷ ଓଡ଼ିଶାରେ ପ୍ରାୟ ଡ୍ୟାସ୍ରୁ ଅଧିକ ଲୋକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥାନ୍ତି। 5 ନମ୍ବର ଆନ୍ସର କ'ଣ? 4000। Option number A is correct answer. କେଉଁଟି ମିଆଁମାର ରାଜଧାନୀ ଅଟେ? ୟାଙ୍ଗନ। Option number B is correct answer. କେଉଁ ରାଜ୍ୟ ଉପରେ ଅପରେସନ୍ ପୋଲୋ ନାମକ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା? ଆନ୍ସର କ'ଣ ହେଇଯିବ? ହାଇଦ୍ରାବାଦ। Option number B is correct answer. 8 number question ଯିବା। ରାଜ୍ୟ ହରାଇଥିବା ରାଜାମାନଙ୍କ ପାଇଁ ଯେଉଁ ବାର୍ଷିକ ପେନ୍ସନର ବ୍ୟବସ୍ଥା କରାଗଲା, ତାହା କେଉଁ ଭିତ୍ତିରେ ସ୍ଥିରୀକୃତ ହୋଇଥିଲା? ଆନ୍ସର କ'ଣ ହେଇଯିବ? ରାଜ୍ୟରୁ ଆଦାୟ ହୋଇଥିବା ରାଜସ୍ୱ। Option number C is correct answer. 9 number question ଯିବା। 1949 ସୁଦ୍ଧା କେଉଁ ରାଜ୍ୟଗୁଡ଼ିକ ମିଶ୍ରଣ ଅଙ୍ଗୀକାର ପତ୍ରରେ ସ୍ୱାକ୍ଷରିତ କରିନଥିଲେ? 9 number, Kashmir, Mysore, Hyderabad. Option number A is correct answer. 10 number question ଯିବା। ଭାରତକୁ ଏକତ୍ର କରିବାରେ କେଉଁ ବିଶିଷ୍ଟ ବ୍ୟକ୍ତିଙ୍କ ରାଜନୈତିକ ବିଚକ୍ଷଣତା ଓ କୂଟନୈତିକ ପାରଦର୍ଶିତା ଯୋଗୁଁ ତାଙ୍କୁ ଲୌହ ମାନବ ଆଖ୍ୟା ଦିଆଯାଇଛି? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆଉ ସବୁ ସେଟ୍ର ପ୍ରଶ୍ନପତ୍ର ପାଇବା ପାଇଁ, ଆନ୍ସର କି ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। 11 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋଆକୁ କେବେ 25ତମ ରାଜ୍ୟ ପାହ୍ୟା ପ୍ରଦାନ କରାଗଲା? କେବେ? 1987 ମସିହା। Option number D is correct answer. ଭାରତରେ ବ୍ୟାଙ୍କ ଜାତୀୟକରଣ କେବେ କରାଯାଇଥିଲା? 1969 ମସିହା। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ପିସି ମାହଲାନୋବିସ୍। କେଉଁଟି କ୍ଷେପଣାସ୍ତ୍ର ନୁହେଁ? ଜେଭଲିନ୍। Option number D is correct answer. Bharat କେବେ ଓ କେଉଁଠାରେ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମାର ପରୀକ୍ଷଣ କରିଥିଲା? ଅପସନ୍ ନମ୍ବର ସି, 1998 ମେ 11 13 ତାରିଖରେ ରାଜସ୍ଥାନ ପୋଖରାନଠାରେ। 16 ନମ୍ବର, ଭାରତ ତିଆରି କରିଥିବା ପ୍ରଥମ କୃତ୍ରିମ ଉପଗ୍ରହ ନାମ କ'ଣ? ଆର୍ଯ୍ୟଭଟ୍ଟ। Option number A. 31/10/2019 ତାରିଖରେ ଜାମ୍ମୁ ଓ କାଶ୍ମୀର ପୁନର୍ଗଠନ ଆଇନ ଦ୍ୱାରା ଏହା ବିଭାଜିତ ହୋଇ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଗଠନ କରାଗଲା? ଆନ୍ସର କ'ଣ ହେଇଯିବ? ଦୁଇଟି। Option number B is correct answer. କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? ମୟୂରଭଞ୍ଜ। Option number C is correct answer. ରାଜା ଓ ରାଜକର୍ମଚାରୀଙ୍କ ମଫସଲର ଗସ୍ତ ସମୟରେ ସେମାନଙ୍କ ଶିବିରରେ ମାଗଣା ଖାଦ୍ୟପେୟର ବନ୍ଦୋବସ୍ତ କରିବା ପ୍ରଥାକୁ ଡ୍ୟାସ୍ କୁହାଯାଉଥିଲା। ରସଦ। Option number B is correct answer. ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭା ସଭ୍ୟର ସଂଖ୍ୟା 60ରୁ ବଢ଼ି ଡ୍ୟାସ୍କୁ ହେଲା 91। କେଉଁ ସଫ୍ଟୱେୟାର କମ୍ପାନୀ ଓଡ଼ିଶାରେ ଏପର୍ଯ୍ୟନ୍ତ ଉପସ୍ଥିତ ହୋଇନାହିଁ? Accenture. Option number C is correct answer. କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର କେଉଁଠାରେ ଅବସ୍ଥିତ? 22 number, D is correct answer, Kaushalya Ganga. Utkal ସଂସ୍କୃତି ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠା ହୋଇଥିଲା? 2000 ମସିହା। Option number B is correct answer. Odisha high school certificate ପରୀକ୍ଷା ପରିଚାଳନା ପାଇଁ 1953 ଏଡୁକେସନ୍ ଆକ୍ଟ ଅନୁସାରେ ଡ୍ୟାସ୍ ଗଠିତ ହୋଇଥିଲା। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ। Option number C is correct answer. Next ଯିବା। କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଶ୍ରୀଲଙ୍କାରେ ଶାନ୍ତି ପ୍ରତିଷ୍ଠା ପାଇଁ ସେଠାକୁ ଏକ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? ରାଜୀବ ଗାନ୍ଧୀ। Option number C is correct answer. 26 number question ଯିବା। ଆବଶ୍ୟକତା ଠାରୁ ଅଧିକ ଶ୍ରମିକ ନିୟୋଜନକୁ ଡ୍ୟାସ୍ ବେକାରୀ କୁହାଯାଏ। ପ୍ରଚ୍ଛନ୍ନ ବେକାରୀ। ନିମ୍ନଲିଖିତ କେଉଁଟି ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ ନୁହେଁ? ନାବାର୍ଡ। Option number D is correct answer. କେଉଁଟି ଉତ୍ପାଦନର ନିୟାମକ ନୁହେଁ? ଆନ୍ସର ହେଇଯିବ କ'ଣ? ଉଦ୍ଭିଦ। ଡ୍ୟାସ୍ ଉଦ୍ୟୋଗୀ ଶବ୍ଦକୁ ପ୍ରଥମ କରି ଅର୍ଥନୀତିରେ ପ୍ରଚଳନ କରିଥିଲେ କିଏ? Richard Cantillon. Option number B is correct answer.
ନିମ୍ନଲିଖିତ ମଧ୍ୟରୁ କେଉଁଟି ଔଦ୍ୟୋଗିକ ବିକାଶ କାର୍ଯ୍ୟକ୍ରମ? ଇଡିପି। କେବେ ଷ୍ଟାର୍ଟଅପ୍ ଇଣ୍ଡିଆ ଯୋଜନାର ଶୁଭାରମ୍ଭ ହୋଇଥିଲା? 2017। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହେଉଛି? ପଞ୍ଜାବ। ଝାଡ଼ଖଣ୍ଡରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? କୁରୁଆ। Option number D is correct answer. 34 number question, କେଉଁ ରାଜ୍ୟରେ ଅଧିକ କଦଳୀ ଉତ୍ପାଦନ କରାଯାଇଥାଏ? ଆନ୍ଧ୍ରପ୍ରଦେଶ। ଡ୍ୟାସ୍ ଏକ ପର୍ଯ୍ୟାୟକ୍ରମିକ ଫସଲ ଅଟେ। ମୁଗ। Option number A is correct answer. ଚାହା ଚାଷ ଡ୍ୟାସ୍ କୃଷିର ଏକ ଉଦାହରଣ ଅଟେ। ରୋପଣ କୃଷି। Option number C is correct answer. Vinoba ଭାବେଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଭୂଦାନ ଗ୍ରାମାନ୍ଦୋଳନ ଆନ୍ଦୋଳନକୁ ଡ୍ୟାସ୍ ବିପ୍ଳବ କୁହାଯାଏ। ରକ୍ତପାତ ବିହୀନ। 38 ନମ୍ବର କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଳ୍ପାୟନ ସଂସ୍ଥା ପାଇଁ ନିରୂପଣ ପ୍ରକ୍ରିୟା ଅଟେ? ଉପରୋକ୍ତ ସମସ୍ତ। Option number D is correct answer. କେଉଁଟି ଏକ ଖାଉଟି ଶିଳ୍ପ ଅଟେ? କାଗଜ। ବେଙ୍ଗାଲୁରୁ କାରଖାନାରେ କୃଷି କ୍ଷେତ୍ରରେ ଉପଯୋଗ ନିର୍ମିତ ହୋଇଥିବା ହେଲିକପ୍ଟର ନାମ କ'ଣ ଅଟେ? ପୁଷ୍ପକ। Option number B is correct answer. Dash ଠାରେ ଯାତ୍ରୀବାହୀ ରେଳ ତିଆରି କରାଯାଏ। ପେରୁମ୍ବରା, ପେରାମ୍ବୁର। Option number C is correct answer. 42 number question ଯିବା। ଦେଶର ଶିଳ୍ପ ଅଭିବୃଦ୍ଧି ହାରକୁ ଅନୁଧ୍ୟାନ କରିବା ପାଇଁ ଡ୍ୟାସ୍ ଗଠିତ ହୋଇଛି। ଆନ୍ସର କ'ଣ? NMCC। Option number D is correct answer. କେଉଁ ପରିବହନ ଘରକୁ ଘର ସେବା ଯୋଗାଇଥାଏ? ଆନ୍ସର ହେଇଯିବ ସଡ଼କ ପଥ। Option number A is correct answer. Dash ଭାରତର ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଅଟେ। ବନ୍ଦେ ଭାରତ express 18। Option number C is correct answer. କେଉଁ ପରିବହନଟି ସବୁଠାରୁ ଶସ୍ତା ଅଟେ? ଜଳପଥ। Option number A is correct answer. ଭାରତରେ ସବୁଠାରୁ ଅଧିକ ସଂଖ୍ୟାରେ ସମ୍ବାଦପତ୍ର ଡ୍ୟାସ୍ ଭାଷାରେ ପ୍ରକାଶ ପାଇଥାଏ। ହିନ୍ଦୀ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର ମୁଖ୍ୟ ଆମଦାନୀ ଦ୍ରବ୍ୟ ଅଟେ? Petroleum. Option number A is correct answer. ଭାରତରେ ଡ୍ୟାସ୍ ମସିହାରେ ରେଳ ଚଳାଚଳ ଶୁଭାରମ୍ଭ ହୋଇଥିଲା? 1853 ମସିହା। ମାରୁତି ଉଦ୍ୟୋଗ କେଉଁ ପ୍ରକାର ଶିଳ୍ପ ଅଟେ? ଯୌଥ ଶିଳ୍ପ ଅଟେ। ଗ୍ରାମାଞ୍ଚଳରେ ଜଣେ ଲୋକର ଦୈନିକ କେତେ ପରିମାଣର ଖାଦ୍ୟ ସାର ଆବଶ୍ୟକ ହୋଇଥାଏ? 2024। Option number D is correct answer. ଏତିକି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟରେ ଥିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବ। Thank you so much.